ଉପକୂଳ ସମୁଦ୍ରରେ କଣ୍ଟେନର ଭର୍ତ୍ତି ଜାହାଜରେ ଲାଗିଥିବା ନିଆଁ ଲିଭାଇବାକୁ ଏବେ ବି ଜାରି ରହିଛି ଉଦ୍ୟମ। ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେଉଁ ଜାହାଜରେ ନିଆଁ ଲାଗିଥିଲା, ସେ ନିଆଁ ବର୍ତ୍ତମାନ ମଧ୍ୟ ଜଳୁଛି। ଏବେ ଏଯାବତ ବି ନିଆଁ ଲିଭାଇବା ଉଦ୍ୟମ ରହିଛି ଅସଫଳ। ଭାରତୀୟ ନୌସେନା ପକ୍ଷରୁ ଏକ ସାଲଭେଜ୍ ଟିମ୍ ନିୟୋଜିତ କରାଯାଇ ଏ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖାଯାଇଛି। ଉଦ୍ଧାରକାରୀ ଦଳ ଆଇଏନ୍ଏସ୍ ଗରୁଡ଼ରେ ଓହ୍ଲାଉଥିବା ବେଳେ ନୌସେନାର ହେଲିକପ୍ଟରଗୁଡ଼ିକ ଏମାନଙ୍କୁ ତଳକୁ ଓହ୍ଲାଉଛନ୍ତି। ଭାରତୀୟ ତଟରକ୍ଷା ବାହିନୀ ସହାୟତାରେ ଏହି କାର୍ଯ୍ୟ ଚାଲିଥିବା ସୂଚନା ରହିଛି। ତେବେ ଇଏ ପୁରା ଘଟଣାକୁ ଯଦି ଦେଖିବାକୁ ଯିବା, ସିଙ୍ଗାପୁରରେ ରହିଥିଲା ଇଏ ଜାହାଜ, ଏକ ପଣ୍ୟବାହୀ ଜାହାଜ, ଯାହାକି କଲମ୍ବୋରୁ ମୁମ୍ବାଇ ଆସୁଥିଲା। ତେବେ ମୁମ୍ବାଇ ଆସୁଥିବା ସମୟରେ କେରଳ ଉପକୂଳ ସମୁଦ୍ରରେ କୌଣସି କାରଣରୁ ମଝି ସମୁଦ୍ରରେ ଘଟିଥିଲା ଭୟଙ୍କର ବିସ୍ଫୋରଣ, ଯାହାଫଳରେ ଏହି ଜାହାଜରେ ନିଆଁ ଲାଗିଯାଇଥିଲା। ତେବେ ଦୀର୍ଘ ଦିନ ଧରି ଏ ନିଆଁକୁ ଲିଭାଇବାକୁ ଉଦ୍ୟମ ଜାରି ରହିଛି, କିନ୍ତୁ ସୁଫଳ ବର୍ତ୍ତମାନ ପର୍ଯ୍ୟନ୍ତ ବି ମିଳିପାରୁନାହିଁ ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ତଟରକ୍ଷା ବାହିନୀ ପକ୍ଷରୁ ସହାୟତା ଯୋଗାଇ ଦିଆଯାଇଥିଲା। ଭାରତୀୟ ନୌସେନା ପକ୍ଷରୁ ସାଲଭେଜ୍ ଟିମ୍ ନିୟୋଜିତ କରାଯାଇ ଉଦ୍ଧାରକାରୀ ଦଳମାନେ ଏହି ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଯେଉଁ ଉଦ୍ଧାରକାରୀ ଦଳ ରହିଛନ୍ତି, ସେମାନେ ଆଇଏନ୍ଏସ୍ ଗରୁଡ଼ରେ ଓହ୍ଲାଉଛନ୍ତି ଏବଂ ନୌସେନାର ହେଲିକପ୍ଟର ଗୁଡ଼ିକ ତାଙ୍କୁ ତଳକୁ ଓହ୍ଲାଇବାକୁ ନିୟୋଜିତ ହୋଇଥିବା ସୂଚନା ମିଳିଛି।